ଆଧାର କାର୍ଡ ବାବଦରେ ପାଞ୍ଚଟା ନୂଆ ନିୟମ ଆସିଛି। ଏହି ନୂଆ ନିୟମ ଅନୁସାରେ ଆଧାର କାର୍ଡ, ଆମର ପୁରୁଣା ଆଧାର କାର୍ଡ ଗୁଡ଼ାକ ସବୁ ବ୍ଲକ୍ ହେଇଯିବ, କାମ କରିବନି, ଅଚଳ ହେଇଯିବ। ନୂଆ ଆଧାର କାର୍ଡ କରିବାକୁ ପଡ଼ିବ, ଅପଡେଟ୍ କରିବାକୁ ପଡ଼ିବ। କ'ଣ ଏ ନିୟମ ରହିଛି, କେବେଠୁ ଲାଗୁ ହେବ, ଏ ବାବଦରେ ଆମେ ଆଲୋଚନା କରିବା। ଆଜିର ଯେଉଁ ଖବର ଆସିକି ପହଞ୍ଚିଛି 12 ତାରିଖ ଅକ୍ଟୋବର ମାସ, ସେଇ ଖବର ଅନୁସାରେ ଆମେ ଦେଖିବା। ଆଧାର କାର୍ଡ ରୁଲ୍, ଆଧାର କାର୍ଡ पर लागू हुए फाइव नए नियम। ଏ ନए ନିୟମ କ'ଣ, ଆମେ ସେ ବାବଦରେ ଆଲୋଚନା କରିବା, ଦେଖିବା। The Indian government has announced a major rule, new rule regarding Aadhaar cards, which will come into effect in 2025. According to this new regulation, Aadhaar cards that were issued more than 10 years ago will be blocked if they have not been updated with fresh biometric and demographic data. ଯଦି ଆମେ ଫ୍ରେଶ୍ କରିନାହାନ୍ତି, 10 ବର୍ଷ ପୂର୍ବରୁ ଯଦି ଆମର ଆଧାର କାର୍ଡ ହେଇଛି, ଅପଡେଟ୍ ଆଉ ମଝିରେ କରିନାହାନ୍ତି, ତାହେଲେ ଆମର ଆଧାର କାର୍ଡଟା ବ୍ଲକ୍ ହେଇଯିବ। ଆମେ ଆଉ କୌଣସି ପ୍ରକାର ଆଧାର କାର୍ଡ ଉପରେ ବେନିଫିଟ୍ ପାଇପାରିବା ନାହିଁ। ଯେଉଁଠି ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଅନ୍ୟାନ୍ୟ କାମ କରିବା, ସେଟା ସହଜ ହେଇପାରିବ ନାହିଁ। Since it is launch, Aadhaar has been used for everything from opening a bank account, receiving government subsidy, to filing tax return and verifying mobile connection. ଏଇସବୁ କାମ ଆମେ କରୁଥିଲେ ଆଧାର କାର୍ଡରେ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ସବସିଡି ପାଇବା, ଟ୍ୟାକ୍ସ ଦେବା, ଟ୍ୟାକ୍ସ ରିଟର୍ନ ଯେଉଁ ଫାଇଲ୍ ହେବା, ମୋବାଇଲ କନେକ୍ସନ କରିବା, ଏସବୁ ଗୋଟେ ମ୍ୟାଣ୍ଡେଟରୀ ଜିନିଷ ହେଇଯାଇଛି ଆଧାର। ତେଣୁ ଯେଉଁମାନଙ୍କର ଆଧାର 10 ବର୍ଷ ପୂର୍ବରୁ ଅପଡେଟ୍ ହେଇଥିଲା, ସେମାନଙ୍କ ଆଧାର ଖୁବ୍ ଶୀଘ୍ର ବ୍ଲକ୍ ହେଇଯିବ। ତେଣୁ ଶୀଘ୍ର ଶୀଘ୍ର ଆଧାରକୁ ଅପଡେଟ୍ କରେଇ ନିଅନ୍ତୁ। The children are critical groups in this update cycle. Children who got Aadhaar cards at an early age must update their biometric once they turn 5 years old. 5 ବର୍ଷ ହେଇଗଲା ପରେ ଆଉ ଥରେ ଛୁଆଙ୍କର ଆଧାର କାର୍ଡ ମଧ୍ୟ ଅପଡେଟ୍ କରିବାକୁ ପଡ଼ିବ। ଅପଡେଟ୍ କଲେ ଆଧାର କାର୍ଡ ଠିକ ଭାବରେ କାମ କରିବ, ନହେଲେ ସେଗୁଡ଼ାକ କାମ କରିବନି। 10 ବର୍ଷ ପୁରୁଣା ହେଇଯାଇଥିଲେ, ଅପଡେଟ୍ ଯଦି ନ କରିଛନ୍ତି, ତେଣୁ ଆଧାର କାର୍ଡ କୌଣସି କାମରେ ଆସିବନି, ଭ୍ୟାଲୁଲେସ୍ ଜିନିଷ ହେଇଯିବ। ତେଣୁ ଆମର ଆଧାର କାର୍ଡ କୋଉଠି ଅପଡେଟ୍ କରିବା? You can find nearest Aadhaar center through UIDAI website or mobile ଆପ୍ରେ ଆମେ ଦେଖିପାରିବା ପାଖରେ କୋଉଠି ଆମର ଆଧାର କାର୍ଡ ଅପଡେଟ୍ ହେଉଛି। ନିୟରେଷ୍ଟ ପଞ୍ଚାୟତ, ବ୍ଲକ, ପୋଷ୍ଟ ଅଫିସ, ଏଇମାନଙ୍କ ପାଖରେ ଆଧାର କାର୍ଡ ଅପଡେଟ୍ ପାଇଁ ସିଷ୍ଟମ ଅଛି। ତେଣୁ ଆମେ ଯୋଗାଯୋଗ କରିକି ଆମେ ଆଧାର ଅପଡେଟ୍ କରିବା। Update process is usually quick, but it is advised to book an appointment if available to avoid long waiting time. ତେଣୁ ଆଧାର କାର୍ଡ ଯଦି ଅପଡେଟ୍ କରିବା ପାଇଁ ସମୟ ଲାଗୁଛି, ତାହେଲେ ଆମକୁ ସ୍ଲଟ୍ ବୁକିଂ କରିକି ଆଗରେ ଆଧାର କାର୍ଡକୁ ଅପଡେଟ୍ କରିବା ପାଇଁ ଆମେ ଡେଟ୍ ଆଣିକି ଅପଡେଟ୍ କରିପାରିବା। ଅପଡେଟ୍ କାହିଁକି କରାଯିବ ନା, Aadhaar card ensure uninterrupted access government service like subsidy, pension, scholarship, ଏଗୁଡ଼ାକ ପାଇଁ ଆମ ଦରକାର। ମୋବାଇଲ ଅପରେସନ ପାଇଁ ବି ଦରକାର। ମୋବାଇଲ ଅପରେଟର ଯେଉଁଗୁଡ଼ାକ କାମ ଆମ ମୋବାଇଲରେ କରୁଛନ୍ତି, KYC verification, ଏଗୁଡ଼ାକ ପାଇଁ ମଧ୍ୟ ଆଧାର କାର୍ଡ ଦରକାର। ଆଉ କ'ଣ? ଆଉ ରହିଲା ଆମର ବହୁତ କଥା ଆଧାର ଅପଡେଟ୍ ପାଇଁ ଦେଇଛି। ଆମେ କୁଇକଲି ଯେତେ ଶୀଘ୍ର ପାରିବା ଆଧାର ଅପଡେଟ୍ କରିଦେବା। ନହେଲେ 5 ବର୍ଷ, 10 ବର୍ଷରୁ ଯଦି ଅଧିକା ହେଇଯାଇଛି, ଆମର ଆଧାର ଅପଡେଟ୍ ହେଇନାହିଁ, ତାହେଲେ ଏଇଟା ଆମର ବନ୍ଦ ହେଇଯିବ। ସେଥିପାଇଁ ଏଇଠି ବି ଷ୍ଟ୍ରିକ୍ଟଲି କହିଦେଇଛି, 2015 ମସିହା ପୂର୍ବରୁ ଯେଉଁମାନଙ୍କର ଆଧାର ଅପଡେଟ୍ ହେଇଥିଲା, ଆଉ କରିନାହାନ୍ତି, ତେଣୁ ସେମାନେ ଯେତେ ଶୀଘ୍ର ପାରିବେ। Every Aadhaar holder whose card was issued 10 or more years ago need to update their details. If your Aadhaar was generated before 2015, 2015 ମସିହା ପୂର୍ବରୁ ଯଦି ଆପଣ ଆଧାର କରିଛନ୍ତି ଆଉ ମଝିରେ ଅପଡେଟ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇକି ନିୟରେଷ୍ଟ ଆଧାର ସେଣ୍ଟରରେ ଅପଡେଟ୍ କରିଦିଅନ୍ତୁ।
ନହେଲେ ଆପଣଙ୍କର ଆଧାର କାର୍ଡ଼ଟି ବ୍ଲକ୍ ହେଇଯିବ ଆଉ କୌଣସି ପ୍ରକାର ଆପଣ କାମ କରିପାରିବେନି। ଗଭର୍ଣ୍ଣମେଣ୍ଟ କାମ ହଉ କିମ୍ବା ବ୍ୟାଙ୍କରେ ଯେକୌଣସି ଆପଣଙ୍କର ପଇସା ନେଣ ଦେଣ କାମ ହଉ, eKYC ହଉ, କିଛି କାମ କରିହେବନି। ତେଣୁ ତୁରନ୍ତ ଆଧାରକୁ ଅପଡେଟ୍ କରିଦିଅନ୍ତୁ। ଧନ୍ୟବାଦ।